ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ବୁଟ ତରକାରୀ, ଯେଉଁଟାକି ସମସ୍ତେ ତ ଜାଣିଥିବେ ବୁଟ ଆଳୁ କଖାରୁ ଯେଉଁଟା, ସେଇଟା ବି ଆଜି ମୁଁ କରିକି ଦେଖେଇବି। ଆଉ ଏଇ ତରକାରୀଟା ଆମେ କମ୍ ମସଲାରେ ତିଆରି କରିବା। ଏଇଟା ବ୍ରେକଫାଷ୍ଟରେ ଆମେ ଖାଇବା। ଆପଣ ଏଇଟା ରୁଟି ସହିତ ଖାଇପାରିବେ। ତା ସହିତ ମଧ୍ୟ ଏଇଟା ବହୁତ ଭଲ ଲାଗେ ଛଣାଛଣି ସହିତ ଖାଇବା ପାଇଁ, ଯେମିତିକି ବରା ହେଉ, ସିଙ୍ଗଡ଼ା ହେଉ, ପକୁଡ଼ି ହେଉ, ତା ସହିତ ଏଇଟା ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ତରକାରୀଟା ଦେଖିପାରୁଥିବେ, ଏଇଭଳି ଆର କନସିଷ୍ଟେନ୍ସିଟା ରହିବ। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ଦରକାର। ଏଠି ଦରକାର ମୋତେ 1 କପ୍ ବୁଟ ଡାଲି। ଏଟାକୁ 2-3 ଘଣ୍ଟା ମୁଁ ଭିଜେଇକି ରଖିଦେଇଛି, ଦେଖିପାରୁଥିବେ। ତା ପାଇଁ ଏଇଟା ଦରକାର ଆମ କଖାରୁ ଆଉ ଆଳୁ। କଖାରୁ ଆଳୁକୁ ପୁରା ସରୁ ସରୁ ଭାବରେ କାଟି ଦେଇଛି ଏଠି, ଦେଖିପାରୁଥିବେ। ଏଇଭଳି ସରୁ ସରୁ କାଟିଲେ ତରକାରୀଟା ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଏଇଭଳି ନିଶ୍ଚୟ ଟ୍ରାଏ କରନ୍ତୁ, ଟିକେ ୟୁନିକ୍ ରେସିପି ଏଇଟା। ଆଉ ତା ସହିତ ଆମେ ଏଇଟା ପ୍ରେସର୍ କୁକର୍ରେ ସିଝେଇ ଦେବା। ପ୍ରଥମେ ପ୍ରେସର୍ କୁକର୍ରେ ବୁଟ ଆଉ ଆଳୁ କଖାରୁକୁ ଦେଇଦେଇଛି। ତାପରେ ଗୋଟେ ଗ୍ଲାସ୍ ପାଣି ଦେଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଇକି ଆକୁ ମୁଁ ସିଝେଇ ଦେବି। 2ଟା ସିଟି ମାରିବା ଆମେ ସିଝେଇବା ପାଇଁ ଆକୁ। ଆଉ ଏଇଟା କମ୍ ମସଲାରେ ଆମକୁ ତିଆରି ହେଇଯିବ। ଏଇଟା ମୁଁ ଆପଣଙ୍କୁ ଏଇଟା କରିକି ଏବେ ଦେଖାଉଛି। ଦେଲା ପରେ ଏବେ ଟିକେ ଆମେ ଗୋଳେଇ ନେବା ଲୁଣ ହଳଦୀକୁ। ଦେଲା ପରେ ଆକୁ ଆମେ ଗ୍ୟାସ୍ରେ ବସାଇଦେବା 2ଟା ସିଟି ମାରିବା ପର୍ଯ୍ୟନ୍ତ। ଏବେ ଆମର ତ 2ଟା ସିଟି ମାରିଦେଇଛି। ଏବେ ମୁଁ ଆପଣଙ୍କୁ ଗ୍ରେଭିଟା କରିକି ଦେଖେଇବି। ଅତି ସହଜ, ମସଲା ଗୁଣ୍ଡ ଆଦେହରେ କୌଣସି ବି ୟୁଜ୍ ହେବନି, ଏଇଟା ବହୁତ ଲାଇଟ୍। ଚାଲନ୍ତୁ ଦେଖିବା। କଡ଼େଇ ଦେଖନ୍ତୁ ମୁଁ ବସେଇ ନେଇଛି। କଡ଼େଇ ବସିଲା ପରେ ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଏଠି ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ଦେଲା ପରେ ଏଠି ମୁଁ ତେଲ ଗରମ ହେଲା ପରେ 2ଟା ତେଜପତ୍ର ଦେଇଦେଇଛି। ତେଜପତ୍ର ଦେଲା ପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ତାକୁ ମଧ୍ୟ ଦେଇଦେଲି ଆ ଦେହରେ। ଆକୁ ଭାଜିବା ଆମେ, ଟିକେ ଗୋଲ୍ଡେନ୍ ହେବା ଯାଏଁ ଆକୁ ଆମେ ଭାଜିବା ପିଆଜକୁ। ବାସ୍ ହାଲକା ଗୋଲ୍ଡେନ୍ ହେବ। ଆ ଦେହରେ ପିଆଜ ବଟା ଦେଲେ ଆର ଗୋଟେ ଅଲଗା ଟେଷ୍ଟ ଆସିଯିବ, ସେଇଥିପାଇଁ ମୁଁ କଟା ଦେଇଛି, ଯେମିତିକି ଆମ ତରକାରୀଟା ପତଳା ହେବ, ମାନେ ମୋଟା ଝୋଳ ଯେଉଁଟା ନୁହେଁ, ସେଇଟା ପତଳା ଝୋଳ ହେବ। ସେଇଥିପାଇଁ ମୁଁ ଆ ଦେହରେ ପିଆଜ କଟା ଦେଇଦେଇଛି। ତାପରେ ଏଠି ଅଦା ରସୁଣ ଛେଚା ମୁଁ 1 ଚାମଚ ଦେଇଦେଇଛି। ଆକୁ ଆମେ ଭଲକି କଷି ନେବା। ଫ୍ଲେମ୍ଟା ଲୋ କରିବେ, ନହେଲେ ପୋଡ଼ିଯିବ। ତାପରେ ଆମେ କ'ଣ କରିବା, ଗୋଟେ ବଡ଼ ଟମାଟୋକୁ ଏଠି ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି, ତାକୁ ବି ଆମେ ପକାଇ ନେବା। ପକାଇଲା ପରେ ଆକୁ ଭଲସେ ଗୋଳେଇ ନେବା। ଏବେ ଆମେ କ'ଣ କରିବା, ମସଲାଟା ସିଝିବା ପାଇଁ, ଦେଖିପାରୁଥିବେ ମସଲାଟା ସିଝିବା ପାଇଁ, ଟିକେ ସିଝିବା ପାଇଁ ଆମେ ଆ ଦେହରେ କ'ଣ କରିବା, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇ ମସଲା ପାଇଁ ଆମେ ଲୁଣ ହଳଦୀ ପକାଇ ସାରିଛେ ଆଗରୁ ବୁଟରେ। ଏବେ ଆମେ ଏଇ ମସଲା ପାଇଁ ଯେତିକି ଦରକାର ହଳଦୀ ଆଉ ଲୁଣ ସେତିକି ପକାଇ ନେବା। ତାପରେ ଏଥିରେ ଖାଲି ଆମେ ଆଡ଼୍ କରିବା ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ଆଉ ରାଗ ଲଙ୍କାଗୁଣ୍ଡ। କଲର୍ ଲଙ୍କାଗୁଣ୍ଡ 1 ଚାମଚ ଦେଇଦେବା ଆଉ ରାଗ ଲଙ୍କାଗୁଣ୍ଡ ଅଧ ଚାମଚ ଦେଇଦେବା ଆମେ। ଏତିକି ଦେଇକି ଆମେ ଗୋଳେଇ ନେବାକୁ। ଦେଖନ୍ତୁ, ଗୋଳେଇଲା ପରେ ଏବେ ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ପାଣି ଅଧ କପ୍ ଦେଇଦେବା, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ତଳୁ। ସେଥିପାଇଁ ଅଧ କପ୍ ପାଣି ଦେଇଦେବା। ପାଣି ଦେଇକି ଆମେ ଆକୁ ଭଲସେ ଗୋଳେଇ ନେବା। ଗୋଳେଇଲା ପରେ କିଛି ସମୟ ଆମେ କଭର୍ କରିଦେବା, 3-4 ମିନିଟ୍। ଦେଖନ୍ତୁ ଏଭଳି ଭାବରେ ଆସିଛି। ଆଉ ଟିକେ ଆମର ମସଲା କଷା ହେଲେ ଆମର ରେଡ଼ି ହେଇଯିବ। ଟିକେ ଆହୁରି କଷା ହେବ, ସେଥିପାଇଁ ଆଉ 3-4 ମିନିଟ୍ ପାଇଁ କଭର୍ କରିଦେଇଛି। ଦେଖନ୍ତୁ ଏବେ ତେଲ ତ ଆସିଯାଇଛି, ଦେଖିପାରୁଥିବେ ଉପରକୁ। ଏବେ ଆମର ତରକାରୀ ମସଲାଟା ପୁରା ଭଲସେ କଷି ହେଇଯାଇଛି। ଏବେ ଆମେ କ'ଣ କରିବା, ଯେଉଁ ବୁଟ ଆଧରେ ଦେଇଦେବା। ବୁଟକୁ ଦେଲା ପରେ ଆକୁ ଆମେ ଭଲସେ ଗୋଳେଇ ନେବା।
ଦେଖନ୍ତୁ, ଗୋଳେଇଲା ପରେ ଆମେ କ'ଣ କରିବା, ଏଠି କିଛି ସମୟ କଭର୍ କରିଦେବା, ଟିକେ ଭଲସେ ଆମ ତରକାରୀଟା ଫୁଟିଯିବ। ତା ଭିତରେ ମୁଁ କ'ଣ କରିଛି ନା, ଖଣ୍ଡେ ଡାଲଚିନି ନେଇଛି, ତାକୁ ଏମିତି ବାସ୍ ଗୁଣ୍ଡ କରି ରଖିଛି। ଆମେ ଏ ଗୁଣ୍ଡଟା ଏ ତରକାରୀ ଭିତରେ ଆଡ଼୍ କରିବା। ଅଧ ଚାମଚ ଡାଲଚିନି, ଆ ଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ମୁଁ କୌଣସି ଗରମ ମସଲା ବି ଆ ଦେହରେ ୟୁଜ୍ କରୁନି, କେବଳ ଡାଲଚିନି ଗୁଣ୍ଡ, ଆଉ କିଛି ବି ନାହିଁ। ଆକୁ ଦେଇକି ଆମେ ଭଲସେ ଗୋଳେଇ ନେବା। ଏବେ ଆମେ କ'ଣ କରିବା, ସେଇ ବାସ୍ନାଟା ରହିବା ପାଇଁ ଫ୍ଲେଭରଟା ଟିକେ ଆମେ କଭର୍ କରିଦେବା। ତାପରେ ଗ୍ୟାସ୍କୁ ଆମେ ଅଫ୍ କରିନେବା, 2 ମିନିଟ୍ ଆ ଦେହରେ ରଖିଦେବା। ତାପରେ ଦେଖିବେ ତରକାରୀର ଲୁକ୍ସଟା କେତେ ଭଲ ଆସୁଛି। ଦେଖନ୍ତୁ, ଆଉ ବାସ୍ନା ବି ବହୁତ ବଢ଼ିଆ। ବହୁତ ସିମ୍ପଲ୍ ଏ ତରକାରୀ, ଆପଣ ନିଶ୍ଚୟ କରି କରନ୍ତୁ, ଆପଣଙ୍କ ଘରୁ ସମସ୍ତଙ୍କୁ ଭଲ ଲାଗିବ। ମୋତେ ନିଶ୍ଚୟ କହିବେ କମେଣ୍ଟ କରିକି ଯେ କେମିତି ଲାଗିଲା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହିଲି, ନମସ୍କାର।